ପରିଣାମ। ଆଉ ସ୍ୱାଧୀନତା ପ୍ରାପ୍ତି କେବଳ ସଂଗ୍ରାମରେ ଲିପ୍ତ କାରାବରଣ କରିବାର ଜନତାଙ୍କର ସ୍ୱପ୍ନ ନଥିଲା, ବରଂ ଏହା ଥିଲା ଏହି ଗୌରବମୟ ପ୍ରାଚୀନ ଭୂଖଣ୍ଡର ପ୍ରତିଟି ସାଧାରଣ ମଣିଷର କାମନା। ପ୍ରାକ୍ ସ୍ୱାଧୀନତା କାଳରେ ବିଶ୍ୱ ଦରବାରରେ ଏକଦା ଏକ ସାଂସ୍କୃତିକ ଏବଂ ଆର୍ଥିକ ମହାଶକ୍ତି ଭାବରେ ପରିଗଣିତ ଭାରତ ସ୍ୱାଧୀନତା ପାଇବା ପରେ ଆମ ପାଖରେ ସବୁଠାରୁ ବଡ଼ ଆହ୍ୱାନ ଥିଲା ଗଣତନ୍ତ୍ରର ପ୍ରତିଷ୍ଠା, ଯେଉଁ ଗଣତନ୍ତ୍ରର ପ୍ରତିଷ୍ଠାରେ ଭାରତବର୍ଷ କେବଳ ସଫଳ ହୋଇନାହିଁ, ସମଗ୍ର ବିଶ୍ୱରେ ଅଦ୍ୱିତୀୟ ଉଦାହରଣ ସୃଷ୍ଟି କରିଛି। ସେଇ ଗଣତନ୍ତ୍ରର ଯେଉଁମାନେ ହେଉଛନ୍ତି ମୁଖ୍ୟ ସମ୍ପୃକ୍ତ, ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ସସମ୍ମାନେ ଶ୍ରଦ୍ଧାଞ୍ଜଳି ପୂର୍ବକ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଭିବାଦନ ମଞ୍ଚ ନିକଟରେ ବିନମ୍ର ସଶ୍ରଦ୍ଧ ସସମ୍ମାନ ସ୍ୱାଗତ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଇବା ପାଇଁ ଉପସ୍ଥିତି ରହିଛି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ରାଜ୍ୟ ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଏନ୍ସିସିର ଉପମହାନିର୍ଦ୍ଦେଶକ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ଆମ ସମସ୍ତଙ୍କୁ ମନେ ପକାଇ ଦେଉଛି ଏଇ ଗଣତନ୍ତ୍ର ଯାହା ପାଇଁ ଆମ ସମସ୍ତଙ୍କର ପ୍ରତୀକ୍ଷା ଥିଲା, ଯାହା ପାଇଁ ଆମର ଉତ୍କଣ୍ଠା ଥିଲା। ଆଉ ଆଜିକୁ 73 ବର୍ଷ ତଳେ ଏକ ସମୃଦ୍ଧ ଗଣତନ୍ତ୍ର ଯେଉଁ ପୂର୍ବସୂରୀମାନେ ଆମକୁ ସମର୍ପି ଦେଇଗଲେ, ଆଜିର ଦିବସରେ କୃତଜ୍ଞ ରାଷ୍ଟ୍ର ସେମାନଙ୍କ ପ୍ରତି କୋଟି କୋଟି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।